Welcome to my YouTube channel Plantiology. I'm Biswanath Anand. Today I am going to represent about biotic factor. Biotic factor ଆମେ କ'ଣ ଜାଣିଥିଲେ ନା, ବାୟୋଟିକ୍ ଫ୍ୟାକ୍ଟର ଜାଣିଥିଲେ ଯେତିକ ଯାକ ଲିଭିଂ ଅର୍ଗାନିଜିମ୍ ଅଛି ତାକୁ କୁହାଯାଏ ବାୟୋଟିକ୍ ଫ୍ୟାକ୍ଟର। ଯେତିକ ଯାକ ନିର୍ଜୀବ ସେମାନଙ୍କୁ ନେଇଥିଲେ ଆବାୟୋଟିକ୍ ଫ୍ୟାକ୍ଟରରେ। ବାୟୋଟିକ୍ ଫ୍ୟାକ୍ଟରରେ ମେନଲି ଆମେ କ'ଣ ପଢୁଛେ ନା ଗୋଟେ ଜୀବ ଆଉ ତା ଭିତରେ କ'ଣ ଇଣ୍ଟରାକ୍ସନ କରୁଛି, ଯେମିତିକି ସେ କ'ଣ ପାଇଁ ଡିପେଣ୍ଡେଣ୍ଟ ହଉଛି ନା ଗୋଟେ ଅନ୍ୟ ସହିତ ରିଆକ୍ଟ କେତେବେଳେ କରୁଛି ନା ଗୋଟେ ଫୁଡର କମ୍ପିଟିସନ କରୁଛି କି ଯେତେବେଳେ ଗୋଟେ ରିପ୍ରଡକ୍ସନ କରୁଛି କି କୋଉଥିପାଇଁ, ଯୋଉଥିପାଇଁ କି ଆମେ କିଛି ଗୋଟେ ଦରକାର ହେଲେ ଯାଇକି ଆଉ ଗୋଟେ ଲୋକ ସହିତ କ'ଣ କରୁଛେ ନା ଇଣ୍ଟରାକ୍ସନ କରୁଛେ। ମନେକର ତମର କିଛି ଦରକାର ଅଛି କୋଉଠି ଆମର ବୋର୍ଡରେ, ମନେକର ବୋର୍ଡ ମାନେ ସେ ଆମର CHSE ବୋର୍ଡରେ, କାଉନସିଲରେ ଯାଇକି ଯଦି ଭୁବନେଶ୍ୱର ଅଫିସରେ କିଛି ଦରକାର ଅଛି ତାହେଲେ ତମେ ଭୁବନେଶ୍ୱର ଯିବ। ଯଦି ତମର ଭୁବନେଶ୍ୱରରେ କିଛି ଦରକାର ନାହିଁ ତାହେଲେ ଭୁବନେଶ୍ୱର ଯିବନି। ଯଦି ତମର ବୁଲିବାର ଅଛି ତାହେଲେ ଯିବ। ଯଦି କିଛି ଦରକାର ଅଛି ତାହେଲେ ଯିବା। ଯଦି କିଛି ଗୋଟେ ମନେକର ଏବେ ଆମେ ଡକ୍ଟର ପାଖକୁ ଯାଉଛେ, ତାହେଲେ ବୁଲିବା ପାଇଁ ହସ୍ପିଟାଲ ଆମେ ଯାଉଛେ କି? ତାହେଲେ ଯାଉନେ ବୁଲିବା ପାଇଁ ହସ୍ପିଟାଲ। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ ନା ଗୋଟେ ଲିଭିଂ ଅର୍ଗାନିଜିମ ଆଉ ଗୋଟେ ଲିଭିଂ ଅର୍ଗାନିଜିମ ଭିତରେ ସବୁବେଳେ କ'ଣ ରହିବ ନା ଇଣ୍ଟର ରିଲେସନ ବା ଇଣ୍ଟର ରିଆକ୍ସନ ରହିବ। ହେଲା ତ ଇଣ୍ଟର ରିଲେସନସିପ କୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ଫାଷ୍ଟ ଦେଖିବା ଆଜି କ'ଣ ନା ବିଟୁଇନ୍ ଡିଫରେଣ୍ଟ ପ୍ଲାଣ୍ଟ, ମାନେ inter relationship between different plant ଦେଖିବା। ତାପରେ ଆନିମଲ ଆଉ ପ୍ଲାଣ୍ଟ ଭିତରେ କ'ଣ ଇଣ୍ଟର ରିଲେସନସିପ ରହୁଛି ଦେଖିବା। ନେକ୍ସଟ ମାଇକ୍ରୋ ଅର୍ଗାନିଜିମ, ବ୍ୟାକ୍ଟେରିଆ ଆଉ ଫଞ୍ଜି, ତା ସହିତ ପ୍ଲାଣ୍ଟର କେମିତି ଇଣ୍ଟର ରିଆକ୍ସନ ରହୁଛି ଦେଖିବା। ଫାଷ୍ଟ ଦେଖିବା କ'ଣ ନା inter relationship between different plant. ତାହେଲେ ଡିଫରେଣ୍ଟ ପ୍ଲାଣ୍ଟ ମାନେ ହଉଛନ୍ତି କ'ଣ ନା ଗୋଟେ କିଙ୍ଗଡମ। ଗୋଟେ କିଙ୍ଗଡମ ହଉଛି କ'ଣ? ପାଞ୍ଚଟା କିଙ୍ଗଡମ ପଡିଥିଲା: ମୋନେରା, ପ୍ରୋଟିଷ୍ଟା, ଫଞ୍ଜି, ପ୍ଲାଣ୍ଟି, ଆନିମାଲିଆ। ରବର୍ଟ ହ୍ୱିଟାକର ଦେଇଥିଲେ ଫାଇଭ କିଙ୍ଗଡମ କ୍ଲାସିଫିକେସନ। ତା ଭିତରୁ ଆମେ କ'ଣ ପଢିଲେ ନା ପ୍ଲାଣ୍ଟି ପଢିବା, ଯୋଉଟା କି ପ୍ଲାଣ୍ଟ ବୋଲି କହୁଛେ। ପ୍ଲାଣ୍ଟର ଡିଫରେଣ୍ଟ ସ୍ପେସିଜ ଅଛି। ଯଦି ଗୋଟେ ସ୍ପେସିଜ କେବଳ ପ୍ଲାଣ୍ଟର ସ୍ପେସିଜ ଭିତରେ ଇଣ୍ଟରାକ୍ସନ ହେଲା ତାକୁ ଇଣ୍ଟ୍ରା ସ୍ପେସିଫିକ ଇଣ୍ଟରାକ୍ସନ ବୋଲି କହିଲେ। ଯେତେବେଳେ ଯଦି ଆନିମଲ ଆଉ ପ୍ଲାଣ୍ଟ ଭିତରେ ମନେକର ଆମର ଇଣ୍ଟର ରିଲେସନସିପ ରହୁଛି ତାହେଲେ ଆମେ କ'ଣ କହୁଛେ? ଆନିମଲ ଗୋଟେ କିଙ୍ଗଡମ, ପ୍ଲାଣ୍ଟ ଆଉ ଗୋଟେ କିଙ୍ଗଡମ। ତାହେଲେ ଦିଟା ଅଲଗା ଅଲଗା ସ୍ପେସିଜ ଭିତରେ ଇଣ୍ଟର ରିଆକ୍ସନ ବା ଇଣ୍ଟର ରିଲେସନସିପ ରହିବ, ତାହେଲେ ତାକୁ କ'ଣ କହୁଛେ? ଇଣ୍ଟର ସ୍ପେସିଫିକ ରିଲେସନସିପ। ହେଲା ତ ଫାଷ୍ଟ ଆମେ ଦେଖିବା କ'ଣ ନା ଇଣ୍ଟର ରିଲେସନସିପ। ହେଲା, ଇଣ୍ଟର ରିଲେସନସିପ ରେ ଆମେ ଦେଖିଲେ ନା ଗୋଟେ ସେମ ଏରିଆରେ ମନେକର ତମେ ଯୋଉଠି ରହୁଛ ସେଇଠି ଆଉ ଗୁଣ୍ଡା ମାନେ ଆସିକି କ'ଣ କବ୍ଜା କରିଦଉଛନ୍ତି ତମ ଘରକୁ। ତାହେଲେ ସେତେବେଳେ ତମେ କ'ଣ କରିବ ନା ଡିସିସନ ନବ ଗୁଣ୍ଡାଙ୍କ ସହିତ କ'ଣ କରିବ ନା ଲିଗାଲ ଆକ୍ସନ ନିଆଯିବ କି ଇଲିଗାଲ ଆକ୍ସନ, କିନ୍ତୁ ତମେ ତାଙ୍କ ସହିତ କ'ଣ କରିବ ନା ଲଢେଇ କରିବ। ସେମିତି ଗୋଟେ ସେମ ଏରିଆରେ ଯଦି ରହୁଛନ୍ତି କ'ଣ ଆମର ପ୍ଲାଣ୍ଟ ବା ଆନିମଲ, ତାହେଲେ ସେମାନେ ନିଜ ନିଜ ଭିତରେ କମ୍ପିଟିସନ କରୁଛନ୍ତି କେମିତି ସେମାନେ ଏନଭାରମେଣ୍ଟ ସହିତ ସର୍ଭାଇଭ କରିବେ। ଯଦି କମ୍ପିଟିସନ ହଉଛି ଗୋଟେ ପ୍ଲାଣ୍ଟ ପ୍ଲାଣ୍ଟ ଭିତରେ କି ପ୍ଲାଣ୍ଟ ଆନିମଲ ଭିତରେ, ଜଣେ ତ ସିଓର ଜିତିବ ନା। ତ ଜଣେ ଯିଏ ଜିତିବ ସିଏ କ'ଣ କରିବ ନା ସେଇ ଏରିଆଟାକୁ କବ୍ଜା କରିଦବ। ମନେକର ସିଂହ ଜିତିଲା କାହା ସହିତ? ମନେକର ଭାଲୁ ଆଉ ସିଂହ ଭିତରେ ମାଡ଼ଗୋଳ ଲାଗିଲା, ସିଂହ ଜିତିଲା, ତାହେଲେ ସିଂହ ସେଇ ଏରିଆର ରାଜା ହେଲା। ସେତିକି ହେଲା କ'ଣ ନା ଆମର କମ୍ପିଟିସନ ରହୁଛି ସବୁବେଳେ କୋଉଥିପାଇଁ ନା ଗୋଟେ ଏରିଆରେ ଫୁଡ, ୱାଟର, ସେଲ୍ଟର ପାଇଁ ସବୁବେଳେ କମ୍ପିଟିସନ ରହୁଛି। ନେକ୍ସଟ ହଉଛି କ'ଣ ନା ସେମ ସ୍ପେସିଜ ଭିତରେ ଯଦି କମ୍ପିଟିସନ ରହିଲା, କହିଲି କ'ଣ ଇଣ୍ଟ୍ରା ସ୍ପେସିଫିକ। ଯଦି ଡିଫରେଣ୍ଟ ସ୍ପେସିଜ ଭିତରେ ତାହେଲେ ଇଣ୍ଟର ସ୍ପେସିଫିକ ବୋଲି କହିବା। ନେକ୍ସଟ ହଉଛି କ'ଣ mutual relationship between organism grown in same area. Mutual relationship ମାନେ କ'ଣ ନା ଦିଟା ଅର୍ଗାନିଜିମ ନିଜେ ନିଜର, ମାନେ ଦିଟା ମନେକର ୱାନ୍ ଆଉ ଗୋଟେ ଟୁ, ତାହେଲେ ଦିଟାକ ଅର୍ଗାନିଜିମ ନିଜେ ନିଜ ଉପରେ କ'ଣ କରୁଥିବେ? ଡିପେଣ୍ଡେଣ୍ଟ ହଉଥିବେ।
ଥିବେ, ତା ସହିତ ଅନ୍ୟ ଉପରେ ବି ଡିପେଣ୍ଡେଣ୍ଟ ଥିବେ, ମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ଥିବେ, ଅନ୍ୟ ଉପରେ ବି ଡିପେଣ୍ଡେଣ୍ଟ ଥିବେ। ମନେକର ଗୋଟେ ଲାଇକେନ୍ ନବା ଏକ୍ସାମ୍ପଲ, ତାହେଲେ ଆଲଜି ଆଉ ଫଞ୍ଜିର ସିଏ ହଉଛି କଣ ନା ଗୋଟେ ସିମ୍ବାୟୋଟିକ ଆସୋସିଏସନ। ସେଠି କଣ ହଉଛି ନା ଆଲଜି ହଉଛି କଣ ଗୋଟେ ଫଟୋବାୟଣ୍ଟ, ଆଉ ଯୋଉଟା ଆମର ଫଞ୍ଜି ରହିଲା ସିଏ ହଉଛି ଗୋଟେ ମାଇକ୍ରୋବାୟଣ୍ଟ। ତାହେଲେ ଫଞ୍ଜି କଣ କରୁଛି ନା ଆଲଜିକୁ ସେଲ୍ଟର ଯୋଗେଇଲା ବେଳେ ଆଲଜି କଣ ଦଉଛି ନା ଫୁଡ ଯୋଗଉଛି କାହାକୁ? ଆମର ଫଞ୍ଜିକୁ। ସେଇଟା ହଉଛି କଣ ନା ସିମ୍ବାୟୋଟିକ ଆସୋସିଏସନ ବୋଲି କହୁଛେ। ସେଇ ହିସାବରେ ଆମର ଯୋଉ ଇଣ୍ଟର ରିଲେସନସିପ ବିଟୱିନ୍ ଡିଫରେଣ୍ଟ ପ୍ଲାଣ୍ଟସ ରହିଛି, ତାକୁ ପୁଣି ଆମେ ମେନଲି ଏକ୍ସାମ୍ପଲ ହଉଛି ଚାରିଟା ହେଲା। ତ ମେନ୍ ଏକ୍ସାମ୍ପଲ ଯୋଉ ଚାରିଟା, ତାକୁ କଣ କୁହାହଉଛି ନା ଲାୟାନାସ୍, ଏପିଫାଇଟ୍ସ, ପାରାସାଇଟ୍ସ, ସିମ୍ବାୟୋସିସ୍। ତ ଲାୟାନାସ୍ ହଉଛି କଣ ନା ଯୋଉ ପ୍ଲାଣ୍ଟ ମାନେ ଭୂମିରୁ, ମାନେ ପ୍ଲାଣ୍ଟ ତ କହିବାନି, ଲତା, ଯୋଉମାନେ କଣ ପୁରା ଗୋଟେ ବଡ ଟ୍ରି ନୁହେଁ, ସେମାନେ ଟ୍ରି ଉପରେ ଡିପେଣ୍ଡେଣ୍ଟ ହେଇକି, ମନେକର ନିର୍ମୂଳୀ ଲତା ଦେଖିବା, ସେମିତି ଗୋଟେ ଏମାନେ ହଉଛନ୍ତି କଣ ଗୋଟେ ଲତା, ଯୋଉମାନେ କି ଦେଖାଯାଉଛନ୍ତି କାହା ଉପରେ ନା ଟ୍ରପିକାଲ ଫରେଷ୍ଟରେ ଦେଖାଯାଉଛନ୍ତି ଆଉ ଡେନ୍ସ ଫରେଷ୍ଟରେ ଦେଖାଯାଉଛନ୍ତି। ଏକ୍ସାମ୍ପଲ ହଉଛି କଣ ନା ଟିନୋସ୍ପୋରା ଆଉ ବାଓନିଆ। ତ ୟାର ଏକ୍ସାମ୍ପଲ ଦେଖିଲେ ଲାୟନସ ର କଣ ଟିନୋସ୍ପୋରା, ବାଓନିଆ। ଏଇଟା କଣ ଆମେ ଜାଣିବା। ତାହେଲେ ଲାୟନସ ହଉଛି କଣ ନା ଗୋଟେ ପ୍ଲାଣ୍ଟ, ସେ କଣ ହେଇଥିବ ନା ମାଟିରୁ ବାହାରିଥିବ ଆଉ ସେ ସୂର୍ଯ୍ୟଙ୍କର କିରଣ ପାଇବା ପାଇଁ ଖାଲି ଗୋଟେ ଟ୍ରି ଉପରେ ଡିପେଣ୍ଡେଣ୍ଟ ହବ। ଗୋଟେ ବଡ ଟ୍ରି ରହିଲା, ଗୋଟେ ପ୍ଲାଣ୍ଟ କୋଉଠୁ ବାହାରିଲା ନା ଆମର ମାଟିରୁ ବାହାରିଲା। ମାଟିରୁ ବାହାରିକି ସେ କଣ ହବ ନା ଟ୍ରି ଚାରିପଟ ଗୁଡେଇ ଗୁଡେଇ ହେଇକି ପୁରା ଉପର ପର୍ଯ୍ୟନ୍ତ ଯିବ। କଣ ପାଇଁ ନା ଫଟୋସିନ୍ଥେସିସ୍ କରିବା ପାଇଁ ତାକୁ ସନଲାଇଟ ଦରକାର, ସେଇଥିପାଇଁ ସେ ଯିବ ଉପରକୁ, ଆଉ କିଛି ଡିପେଣ୍ଡେଣ୍ଟ ହବନି ସେ ପ୍ଲାଣ୍ଟ ଉପରେ। ସରିଲା। ତାପରେ ନେକ୍ସଟ ହଉଛି କଣ ନା ଏପିଫାଇଟ୍ସ। ଏପିଫାଇଟ୍ ହଉଛି କଣ ନା ତାର ଏକ୍ସାମ୍ପଲ ଦେଖିଲେ ଆମେ କଣ ଭାଣ୍ଡା, ଗୋଟେ ଅର୍କିଡ ପ୍ଲାଣ୍ଟ, ଯୋଉଟା ଆମେ ଗାଡିରେ ସଜଉଛେ, ଯୋଉ ଆମେ ବାହାଘର ଗାଡି ନଉଛେ ସେଥିରେ ସଜଉଛେ, ସେଥିରେ ଅର୍କିଡ ପ୍ଲାଣ୍ଟ ଆମେ ଦେଖିଛେ। ତାର ଗୋଟେ ଭେରାଇଟି ହଉଛି କଣ ଆମେ ଭାଣ୍ଡା ଦେଖୁଛେ। ତ ଭାଣ୍ଡା ସେଇଟା କୋଉଠି ଦେଖାହଉଛି ନା ଟ୍ରପିକାଲ ରେନ୍ ଫରେଷ୍ଟରେ ଦେଖାହଉଛି। ସେଇଟା କାହାର ଏକ୍ସାମ୍ପଲ ନା ଏପିଫାଇଟ୍। ଏପିଫାଇଟ୍ କଣ ନା most of the epiphyte dependent ହଉଛନ୍ତି ପ୍ଲାଣ୍ଟ ଉପରେ। କୋଉଠି ସେମାନେ ଗ୍ରୋ କରୁଛନ୍ତି? ମନେକର ଗୋଟେ ଆମ୍ବ ଗଛ ଦେଖିବା, ଆମ୍ବ ଗଛର କୋରଡ ଅଛି ବା କିଛି ତାକୁ ଆଘାତ ପାଇଥିବ, ସେଇଠି କଣ ରହୁଛି ନା କିଛି କ୍ରାକ୍ ହେଇଛି, ତାହେଲେ ସେଇ ଭିତରେ ପାଣି ଜମୁଛି। ମନେକର ବର୍ଷା ହେଲା, ବର୍ଷା ହେଇକି ପାଣି ଜମୁଛି, ତା ଭିତରେ ଗୋଟେ ପକ୍ଷୀ କି ଆମେ ନିଜେ ଆଣିକି ଗୋଟେ ମଞ୍ଜି ପକେଇ ଦଉଛେ କୋରଡ ଭିତରେ, ତାହେଲେ ସେ ପାଣି ବାଜିକି ବର୍ଷା ଦିନେ ସେ କଣ ଗଲା ନା ଗୋଟେ ଗ୍ରୋ ହେଇଗଲା। ତାହେଲେ ସେଇ ଯୋଉ କୋରଡରୁ ସେ କଣ କରିବ ନା ଗ୍ରୋ କରିବ। କୋରଡରୁ ଗ୍ରୋ କରିକି ସେ କଣ ହବ ନା ପ୍ଲାଣ୍ଟର ଉପରକୁ ଉପରକୁ ଯିବ। ତାର ଗୋଟେ ମେନ୍ ଡିଫରେଣ୍ଟ ଷ୍ଟ୍ରକ୍ଚର ରହିଛି ଯୋଉଟା କି ଅନ୍ୟମାନଙ୍କଠୁ ତାକୁ ଅଲଗା କରୁଛି, ସେ ହଉଛି ଭେଲାମେନ୍। ଭେଲାମେନ୍ କଣ କରୁଛି ନା ଭେଲାମେନ୍ ତାର ମେନଲି ରୁଟ୍ ଠୁ ବାହାରିଛି, ଯେତିକ ଯାକ ଆଟମୋସ୍ଫିୟରିକ ମଏଶ୍ଚର ସେଟାକୁ ଭେଲାମେନ୍ ଆବଜର୍ଭ କରୁଛି। ଇଏ ଗଲା କଣ ଆମର ଏପିଫାଇଟ୍। ନେକ୍ସଟ ହେଲା କଣ ପାରାସାଇଟ୍। ପାରାସାଇଟ୍ ହଉଛି କଣ ଫୁଲି ଡିପେଣ୍ଡେଣ୍ଟ। ଆମେ ପ୍ଲାଣ୍ଟରେ ବି ଦେଖିବା, ଆନିମଲ ବି ଦେଖିବା। ପାରାସାଇଟ୍ ହଉଛି କଣ ନା ଫୁଲି ଡିପେଣ୍ଡେଣ୍ଟ ହେଇଥିବ ବା ପାର୍ସିଆଲି ଡିପେଣ୍ଡେଣ୍ଟ ହେଇଥିବ କାହା ଉପରେ ନା ପ୍ଲାଣ୍ଟ ବା ଆନିମଲ ଉପରେ। ଗୋଟେ ପ୍ଲାଣ୍ଟ ଆଉ ଗୋଟେ ପ୍ଲାଣ୍ଟ ଉପରେ ଯଦି ପାର୍ସିଆଲି ଡିପେଣ୍ଡେଣ୍ଟ ହେଇଥିବ, ତାହେଲେ ତାକୁ ପାର୍ସିଆଲ ପାରାସାଇଟ୍ ବୋଲି କହିବା। ଆଉ ଟୋଟାଲ ହଉଛି କଣ ନା ଟୋଟାଲି ଡିପେଣ୍ଡେଣ୍ଟ ହେଇଥିବ। ମନେକର ଗୋଟେ ପ୍ଲାଣ୍ଟ ରହିଲା, ପ୍ଲାଣ୍ଟଟା ଚାରିପଟେ ଗୁଡେଇ ହେଲା କାହାର ନା ଗଛର ଚାରିପଟେ ଗୁଡେଇ ହେଲା, ଆଉ ତା ସେଇ ଯୋଉ ପ୍ଲାଣ୍ଟ ଆଉ ମେନ୍ ଗଛ ଭିତରେ, ମୋର ଏ ହାତ ଆଉ ଏ ହାତ ଭିତରେ ତାର ଗୋଟେ କଣ ରହିଲା ଜଏଣ୍ଟଟା ହଉଛି ହଷ୍ଟେରିଆ ବୋଲି ରହିଲା ଗୋଟେ ଷ୍ଟ୍ରକ୍ଚରଟେ। ହଷ୍ଟେରିଆରେ ସେ କଣ କରିବ, ଯେମିତି ଆମର ଜୋକ ସବୁତକ କଣ କରୁଛି ନା ରକ୍ତ ଶୋଷିକି ନେଇଯାଉଛି, ସେମିତି ହଷ୍ଟେରିଆରେ ସେ କଣ କରିବ ନା ଯେତିକ ଯାକ ଫୁଡ, ୱାଟର ଆଉ ମିନେରାଲ ଥିବ ପ୍ଲାଣ୍ଟର, ସେ କଣ କରିବ ନା ଶୋଷିକି ନିଜେ ନିଜର ଡେଭଲପମେଣ୍ଟ କରିବ। ଯେମିତିକି ନିର୍ମୂଳୀ ଲତା। ନିର୍ମୂଳୀ ଲତା ଯୋଉ ଗଛ ଉପରେ ଗ୍ରୋ କରୁଛି, ସେ ପ୍ରାୟ କଣ ହଉଛି ନା ପୁରା ଭଲସେ ଗ୍ରୋ କରୁଛି ଆଉ ଗଛଟାକୁ ଦରକାର ପଡିଲେ ମାରି ବି ଦଉଛି, ହେଲା। ତ ସେଇଟା ଆମେ ଯୋଉ ଦେଖୁଛେ ସେଇଟା ହଉଛି କଣ ପାରାସାଇଟ। ଗୋଟେ ହଉଛି ଟୋଟାଲ ପାରାସାଇଟ, ଯୋଉଟା କି ଫୁଡ, ମିନେରାଲ, ୱାଟର ପାଇଁ ଡିପେଣ୍ଡେଣ୍ଟ ହବ, କିନ୍ତୁ ପାର୍ସିଆଲଟା କଣ କରିବ? ନିଜେ ନିଜର ଫୁଡ ସିନ୍ଥେସିସ୍ କରିବ, ୱାଟର ଆଉ ମିନେରାଲ ପାଇଁ ଖାଲି ଆଉ ଗୋଟେ ପ୍ଲାଣ୍ଟ ଉପରେ ଡିପେଣ୍ଡେଣ୍ଟ ହବ।
ନେକ୍ସଟ ହଉଛି କଣ? ସିମ୍ବାୟୋସିସ୍। ସିମ୍ବାୟୋସିସ୍ କହିଲେ କଣ? ଲାଇକେନ୍। ଲାଇକେନ୍ ହଉଛି କଣ ନା ଗୋଟେ ସିମ୍ବାୟୋଟିକ ଆସୋସିଏସନ ଇନ ବିଟୁଇନ। ଲାଇକେନ୍ ହଉଛି କାହାର ସିମ୍ବାୟୋଟିକ ଆସୋସିଏସନ? ଆଲଜି ଆଉ ଫଞ୍ଜି। ଆଲଜି ହଉଛି କଣ? ଗୋଟେ ଫଟୋବାୟଣ୍ଟ, ଯିଏକି କଣ କରିବ? ଫୁଡ ପ୍ରସ୍ତୁତି କରିବ, ନିଜେ ଯାହା ୟୁଜ କରିବା କଥା କରିବ, ଫଞ୍ଜିକୁ ବି ଦବ। ନିଜେ ଯାହା ଫୁଡ ସିନ୍ଥେସାଇଜ କରିବ ସେଇଟା ଫଞ୍ଜିକୁ ବି ଦବ। ଫଞ୍ଜି ସେଲ୍ଟର ଯୋଗେଇବ, ମାନେ ରକ୍ଷା କବଚ ଭଳିଆ। ମନେକର ବାହାରେ ରହିଲା ଫଞ୍ଜି, ଭିତରେ ରହିଲା ଆଲଜି। ଲାଇକେନର ଷ୍ଟ୍ରକ୍ଚର ଏମିତି, ଭିତରେ ରହିବ ଆଲଜି, ବାହାରେ ରହିବ ଫଞ୍ଜି। ତାହେଲେ ଫଞ୍ଜିଟା ପ୍ରୋଟେକ୍ସନ ଯୋଗେଇଲା, କାରଣ ସିଏ ତାର କଣ ନାହିଁ? ଫଟୋସିନ୍ଥେସିସ୍ ପାଇଁ କ୍ଲୋରୋଫିଲ୍ ପିଗମେଣ୍ଟ ନାହିଁ। ସେ ଗ୍ରୀନ ଦେଖିବାକୁ କି ନୁହେଁ। ତାହେଲେ ଇଏ କଣ କରିବ ନା ଆଲଜି ୟାକୁ ଫୁଡ ଯୋଗେଇବ, ଇଏ ତାକୁ କଣ କରିବ ନା ସେଲ୍ଟର ଯୋଗେଇବ। ଏତିକି ହେଲା କଣ ନା interrelationship between different plant. Different plant ଭିତରେ ଦେଖିଦେଲେ, ତାପରେ ଆନିମଲ ଆଉ ପ୍ଲାଣ୍ଟ ଭିତରେ ଦେଖିବା। ଯେମିତି ଆମର କଣ ହଉଛି ନା ଗୋଟେ ଆମ୍ବ ଗଛରେ ଆମେ ଦେଖୁଛେ ପିମ୍ପୁଡି ମାନେ ରହୁଛନ୍ତି, କାଇ ଯୋଉ କହୁଛେ, ସେଇଟା କଣ କରୁଛି ନା ଆମ୍ବ ଗଛ ପାଖକୁ ଗଲେ ସେ କଣ କରୁଛି ନା ପ୍ରୋଟେକ୍ସନ ଯୋଗାଉଛି ଆମ୍ବ ଗଛକୁ ଆମକୁ କାମୁଡିକି। ସେମିତି କଣ କରୁଛି ନା ଆମେ କଣ କରୁଛେ ନା କିଛି ପ୍ଲାଣ୍ଟର କଣ ପୋଲିନେସନରେ ସାହାଯ୍ୟ କରୁଛେ। ପୋଲିନେସନ ମାନେ କଣ? ପରାଗ ରେଣୁ ଯୋଉ ଆମର ବିତରଣ ହଉଛି ଗୋଟେ ପ୍ଲାଣ୍ଟରୁ, ଗୋଟେ ମେଲ ପ୍ଲାଣ୍ଟରୁ ଫିମେଲ ପ୍ଲାଣ୍ଟକୁ ପରାଗ ରେଣୁ ଗଲେ ତ ପୁଣି ଫର୍ଟିଲାଇଜ ହେଇକି ଫଳ ହବ। ତାହେଲେ ଆମେ ସେଥିରେ ସାହାଯ୍ୟ କରୁଛେ। ଗୋଟେ ମଞ୍ଜିକୁ ଖାଇଦେଲେ, ଆଉ ଗୋଟେ ଜାଗାରେ ପକେଇଦେଲେ, ତାହେଲେ ସେ କଣ ହଉଛି ନା ତାର କଣ ହଉଛି ନା ଗୋଟେ ଜାଗାରେ ମନେକର ଆମ ଗାଁରୁ ନେଇକି ମୁଁ ଆଉ 10 କିଲୋମିଟର ଦୂରରେ ପକେଇଦେବି ଆମର ମଞ୍ଜିଟାକୁ, ତାହେଲେ ସେ 10 କିଲୋମିଟର ଦୂରରେ ସେ ପ୍ଲାଣ୍ଟର ସେଇ ଯୋଉ ମଞ୍ଜିଟା ଯଦି ମନେକର ସେଇ ଏରିଆରେ ଗ୍ରୋ କରିନି, ସେ ଠିକ କ୍ଲାଇମେଟିକ କଣ୍ଡିସନ ପାଉଛି, ତାହେଲେ ସେ ସେଇଠି ଗ୍ରୋ କରିବ। ତାହେଲେ କଣ ହେଲା ନା ମୁଁ ଗୋଟେ ରିଏଜେଣ୍ଟ ହେଲି। ଯେମିତିକି ମହୁମାଛି କଣ କରୁଛି ନା ଗୋଟେ ଫୁଲ ଉପରେ ବସିଲା, ଫୁଲର ପରାଗ ରେଣୁ ନେଇକି ଆଉ ଗୋଟେ ଫିମେଲ ଫୁଲ ଉପରେ ପକଉଛି, ମେଲ ରୁ ଫିମେଲ ନେଇକି ପକଉଛି। ସେମିତି ମୁଁ ନେଇକି କଣ ହେଲି ନା ଗୋଟେ ରିଏଜେଣ୍ଟ ହେଲି, ଯୋଉଟା କି ସେଇ ପ୍ଲାଣ୍ଟର ସେଇ ସ୍ପେସିସର ଅଲଗା ରିଜନରେ ଗ୍ରୋ କରିବା ପାଇଁ। ସେଇଟା ପଢିବା ଆମେ କଣ ନା ଆନିମଲ ଆଉ ପ୍ଲାଣ୍ଟ ଭିତରେ ରିଲେସନସିପ କଣ। ନେକ୍ସଟ ଆମେ ଦେଖିବା କଣ ଇଣ୍ଟର ରିଲେସନସିପ ଇନ ବିଟୁଇନ କା ଭିତରେ? ପ୍ଲାଣ୍ଟ ଆଉ ଆନିମଲ ଭିତରେ। ତାହେଲେ ଫାର୍ଷ୍ଟ ଆମେ ଦେଖିବା କଣ ନା ପୋଲିନେସନ। ପୋଲିନେସନ ହଉଛି କଣ ନା ପରାଗ ରେଣୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କଣ ହବ? ଟ୍ରାନ୍ସଫର ହବ। ତାହେଲେ ପୋଲିନେସନ କା ଦ୍ୱାରା ହଉଛି ନା ମେନଲି ବି, ମଥ, ବଟରଫ୍ଲାଏ ଏମାନଙ୍କ ଦ୍ୱାରା ପୋଲିନେସନ ହଉଛି। ତାହେଲେ ପୋଲିନେସନ କଣ ନା ଗୋଟେ ଫିମେଲ ପ୍ଲାଣ୍ଟରୁ ପରାଗ ରେଣୁ ଗଲା, ମେଲ ପ୍ଲାଣ୍ଟରେ ପଡିଲା, ହେଲା ନା ମେଲ ପ୍ଲାଣ୍ଟରୁ ଗଲା, ଫିମେଲ ପ୍ଲାଣ୍ଟରେ ପଡିଲା। କଣ ମେଲଟା ହଉଛି ମୋଟାଇଲ, ତ ସବୁବେଳେ ମେଲ ରୁ ଯିବ କଣ ହବ ନା ଫିମେଲ ରେ ପଡିବ। ଫିମେଲ ରେ ପଡିଲା ପରେ ସେଇଠି ଫର୍ଟିଲାଇଜ ହବ, ସେଇଠି ଏକା ଜାଇଗୋଟ ଫର୍ମେସନ ହବ, ସେଇଠି ଗୋଟେ ମେନ୍ ପ୍ଲାଣ୍ଟ ତିଆରି ହବ, ହେଲା। ତ ଇଏ ହଉଛି କଣ ନା ବି, ମଥ, ବଟରଫ୍ଲାଏ ଦ୍ୱାରା ପୋଲିନେସନ ହେଲା। ତାହେଲେ ଏମାନେ ହଉଛନ୍ତି କଣ ନା ଗୋଟେ ଲିଭିଂ ବିଙ୍ଗ, ଯୋଉମାନଙ୍କ ସହିତ ମାନେ ଲିଭିଂ ବିଙ୍ଗ ମାନେ ଏମାନେ ହଉଛନ୍ତି କଣ ନା ଗୋଟେ ଗୋଟେ ଆନିମଲ, ଏମାନଙ୍କ ସହିତ ପ୍ଲାଣ୍ଟର ଇଣ୍ଟର ରିଲେସନସିପ କଲା। ତାପରେ ହଉଛି କଣ dispersal of seed and fruit. Dispersal of seed and fruit ରେ କଣ ଦେଖିବା ନା ମେନଲି ଆନିମଲ ଆଉ ବାର୍ଡ ପ୍ଲାଣ୍ଟର ସିଡ କୁ ଡିସ୍ପର୍ସାଲ କରୁଛନ୍ତି। ଗୋଟେ ମାଛିଟେ ଆସିଲା ମନେକର, ଧରାଯାଉ ସିଏ ପୋଲିନେସନରେ ସାହାଯ୍ୟ କରୁଛି। ମାଛି ମାନେ ଫ୍ରୁଟ ଫ୍ଲାଏ ବୋଲି ଧର, ବଡ ମାଛି, ସେ କଣ କରୁଛି? ପୋଲିନେସନରେ ସାହାଯ୍ୟ କରୁଛି। ତାହେଲେ ସେ କଣ କରୁଛି ନା ଯେତେବେଳେ ଆସିଲା ତା ଉପରେ ସିଏ ଗୋଟେ ପ୍ଲାଣ୍ଟ ଉପରେ ବସିଲା, ତାହେଲେ ଫ୍ଲାୱାର ଉପରେ ବସିଲା। ଫ୍ଲାୱାର ଉପରେ ବସିଲା ପରେ କଣ ହଉଛି ନା ତାର ଦେହ ଚାରିପଟ ଯାକ ଯୋଉ ଆମର ସିଡ୍ ଗୁଡାକ, ଛୋଟିଆ ଛୋଟିଆ ସିଡ୍ ବା ପୋଲିନେଟିଂ ଏଜେଣ୍ଟ ହିସାବରେ କାମ କରୁଛି ନା, ତାହେଲେ ପୋଲିନେସନ ପାଇଁ ପରାଗ ରେଣୁ ତା ଦେହ ଚାରିପଟ ଲାଗିଯାଉଛି। ସେ ଯେତେବେଳେ ଯାଇକି ଫିମେଲ ଠି ଝାଡି ହଉଛି ବା ଅନ୍ୟ ଜାଗାରେ ଯେତେବେଳେ ଝାଡି ହଉଛି, ମନେକର ଗୋଟେ ମେଲ ପାଖରେ ଆସିକି ବସିଲା, ସେ ପରାଗ ରେଣୁ ସବୁତକ ନେଇଗଲା, ସେ ତାକୁ ନେଇକି କଣ କଲା ନା ଫିମେଲ ପାଖରେ ଛାଡିଲା। ତାହେଲେ ଫିମେଲ ପାଖରେ ଯୋଉ ଛାଡିଲା, ତାହେଲେ ମନେକର ଡିଷ୍ଟାନ୍ସଟା ହଉଛି ଫ୍ଲାୱାର ଫ୍ଲାୱାର ଭିତରେ 5 କିଲୋମିଟର। ତାହେଲେ ସେଇ ଯୋଉ 5 କିଲୋମିଟର ଡିଷ୍ଟାନ୍ସ ଗଲା, କାହା ଦ୍ୱାରା ଗଲା ନା ଏଇ ଆନିମଲ ବା ବାର୍ଡ ଦ୍ୱାରା ଗଲା। ଆମେ ସେମିତି ଗୋଟେ ମନେକର ଖଜୁରୀ ଖାଉଛେ। ଖଜୁରୀ ଖାଇଲେ ଆମେ ତାର ମଞ୍ଜିଟାକୁ ଚୋବଉନେ, ଡାଇଜେସନ ହବନି ବୋଲି। ସେ ଯୋଗୁ ମଞ୍ଜିଟା ନେଇକି ଫୋପାଡ଼ି ଦେଲେ। ମନେକର ଆମେ ଗୋଟେ ଜାଗାରୁ ଖଜୁରୀ ଖାଇଲେ, ଖଜୁରୀ ଖାଇଲା ପରେ ଆମେ ନେଇକି 10 କିଲୋମିଟର ଦୂରରେ ମନେକର ପକେଇଦେଲେ, ତାହେଲେ ସେଇଠି ଗ୍ରୋ କଲା ପ୍ଲାଣ୍ଟ। ତାହେଲେ ଏମିତି କଣ ହଉଛି ନା ସିଡ୍ ବା ଫ୍ରୁଟ ର ଡିସ୍ପର୍ସାଲ ହଉଛି, ହେଲା। ତାହେଲେ ଇଏ ହଉଛି କଣ ନା ବାର୍ଡ ବି ସେମିତି କଣ କରୁଛି ନା ଫ୍ରୁଟ ଟାକୁ ଖାଇଦଉଛି ଉପରଟା, ଭିତର ମଞ୍ଜିଟା ରହୁନି ତାର। ଭିତର ମଞ୍ଜିଟା ଯୋଉ ରହୁଛି ସେଟାକୁ ସେ ଡାଇଜେଷ୍ଟ କରିପାରିବନି ବୋଲି ଖାଉନି, ସେ ନେଇକି ଅନ୍ୟ ଜାଗାରେ ପକେଇ ଦଉଛି। ସେମିତି ଡିସ୍ପର୍ସାଲ ହେଲା ସିଡ୍ ଆଉ ଫ୍ରୁଟ ର। ସେମିତି ଇନସେକ୍ଟିଭୋରସ୍ ପ୍ଲାଣ୍ଟ। ଇନସେକ୍ଟିଭୋରସ୍ ପ୍ଲାଣ୍ଟ ହଉଛି କଣ ନା ଯୋଉ ପ୍ଲାଣ୍ଟର ନାଇଟ୍ରୋଜେନ ଡେଫିସିଏନ୍ସି ଥିବ, ମାନେ ଯୋଉ ସଏଲରେ ନାଇଟ୍ରୋଜେନର ଡେଫିସିଏନ୍ସି ଥିବ, ସେ ପ୍ଲାଣ୍ଟ କଣ କରିବ ନା ଯେତିକ ଛୋଟିଆ ପୋକକୁ ଖାଇଦବ, କାରଣ ନାଇଟ୍ରୋଜେନ ଗେନ୍ କରିବା ପାଇଁ। ତାହେଲେ ଇଏ ହଉଛି କଣ ନା ଇନସେକ୍ଟିଭୋରସ୍ ପ୍ଲାଣ୍ଟ। ଯେମିତିକି ପିଚର ପ୍ଲାଣ୍ଟ। ପିଚର ପ୍ଲାଣ୍ଟ କଣ କରୁଛି ନା ଇନସେକ୍ଟକୁ ଖାଉଛି। କଣ ପାଇଁ ନା ନାଇଟ୍ରୋଜେନ ତା ପାଖରେ ନାହିଁ, ସେ ଯୋଗୁ ଯୋଉ ଇନସେକ୍ଟ ନାଇଟ୍ରୋଜେନ ଅଧିକ ଅଛି ସେମାନଙ୍କୁ କଣ କରୁଛି ଇଏ ଖାଇକି ନାଇଟ୍ରୋଜେନ ଗେନ୍ କରୁଛି। ସେ ଗୋଟେ ପ୍ରୋଟିଓଲାଇଟିକ ଏନଜାଇମ ସେକ୍ରେସନ କରୁଛି, ଯୋଉଟା କି ସେ କଣ କରୁଛି ନା ନାଇଟ୍ରୋଜେନକୁ କଣ କରୁଛି ନା ଏକ୍ସଟ୍ରାକ୍ଟ କରୁଛି ଆନିମଲଠୁ। ନାଇଟ୍ରୋଜେନକୁ ଆନିମଲଠୁ ସେ କଣ କରୁଛି? ଏକ୍ସଟ୍ରାକ୍ଟ କରୁଛି। ଇଏ ଗଲା କଣ ଆମର ଇନସେକ୍ଟିଭୋରସ୍ ପ୍ଲାଣ୍ଟ। ନେକ୍ସଟ ହେଲା କଣ? ମିର୍ମେକୋଫାଇଲି। ମିର୍ମେକୋଲୋଜି ଆମେ ଜାଣିଛେ ଷ୍ଟଡି ଅଫ ଆଣ୍ଟ। ତାହେଲେ ଯଦି ପିମ୍ପୁଡି ମାନଙ୍କ ଉପରେ ଷ୍ଟଡି କରିବାକୁ ମିର୍ମେକୋଲୋଜି ବୋଲି କହିଲେ, ପିମ୍ପୁଡି ମାନଙ୍କ ଉପରେ ଷ୍ଟଡି କରିବାକୁ ମିର୍ମେକୋଲୋଜି ବୋଲି କହିଲେ, ତାହେଲେ ମିର୍ମେକୋଫାଇଲି କଣ ହେଇଥିବ ନା ପିମ୍ପୁଡି ମାନେ କେମିତି ପ୍ଲାଣ୍ଟ ସହିତ କଣ କରୁଛନ୍ତି? ଇଣ୍ଟରାକ୍ସନ କରୁଛନ୍ତି। ଗୋଟେ ଆମ୍ବ ଗଛ ବା ପିଜୁଳି ଗଛ ପାଖକୁ ଆମେ ଯଦି ଯିବା, ତାହେଲେ ପିମ୍ପୁଡି ଆମକୁ ଖାଉଛନ୍ତି, କାରଣ ଗାଈ ମାନେ ସେମାନେ ସେଇଠି ରହୁଛନ୍ତି। ତାହେଲେ ଇଏ କଣ କରୁଛି ନା ଗୋଟେ ଭଲ ପ୍ରୋଟେକ୍ସନ ଦଉଛି କାହାକୁ? ଆମର ପ୍ଲାଣ୍ଟକୁ। କିନ୍ତୁ ପ୍ଲାଣ୍ଟ ୟାକୁ କଣ ଗୋଟେ ଦଉଥିବ ତ ପୁଣି। ତାହେଲେ ପ୍ଲାଣ୍ଟ ୟାକୁ କଣ ଦଉଛି ନା ଗୋଟେ ଭଲ ଘର ଦଉଛି ବା ସେଲ୍ଟର ଦଉଛି। ଇଏ ପ୍ଲାଣ୍ଟଟି କଣ ରହୁଛି ନା ରହୁଛି ପ୍ଲାଣ୍ଟର କୋରଡ଼ ହଉ, ପ୍ଲାଣ୍ଟର ତଳେ ମାଟିରେ ହଉ, ସେ ଯେମିତି ହେଲେ କଣ କରୁଛି ନା ପ୍ଲାଣ୍ଟର ପାଖରେ ରହୁଛି। ଇଏ ହେଲା କଣ ମିର୍ମେକୋଫାଇଲି, ଯୋଉଟା କି ଆମର ପିମ୍ପୁଡି ଆଉ ପ୍ଲାଣ୍ଟ ଭିତରେ ଇଣ୍ଟର ରିଲେସନ। ନେକ୍ସଟ ଆସିଲା କଣ? ପ୍ରିଡେସନ। ପ୍ରିଡେସନ ହଉଛି କଣ? ଆମେ ଜାଣିଛେ ମେନଲି ଆନିମଲ ଭିତରେ ଦେଖାଯାଉଛି ପ୍ରିଡାଟର ଆଉ ପ୍ରେ ରିଲେସନସିପ। ପ୍ରିଡାଟର ହଉଛି କଣ? ମନେକର ଗୋଟେ ସିଂହଟେ ଖାଇଲା, ମନେକର ଗୋଟେ ଧରାଯାଉ ଜଙ୍ଗଲୀ ସୁଅରକୁ ଖାଇଲା, ହେଲା। ତାହେଲେ ସିଂହଟା ହଉଛି ଏଠି କଣ ଆମର ପ୍ରିଡାଟର, ମାନେ ଯିଏକି ଅଧିକ ବଳୁଆ ଆଉ କଣ କରୁଛି ନା ଅନ୍ୟ ଉପରେ ନିଜର ପ୍ରାଦୁର୍ଭାବ ବଜାୟ ରଖୁଛି, ତାକୁ କହୁଛେ ଆମେ କଣ? ପ୍ରିଡାଟର। ପ୍ରେ ହଉଛି କଣ ନା ଯିଏ ନିଜକୁ ସମର୍ପଣ କରିଦଉଛି। ତାହେଲେ ଆମେ କଣ ଜାଣିଲେ ନା ପ୍ରିଡେସନ। ପ୍ରିଡେସନ ହଉଛି କଣ? ପ୍ରିଡାଟର ଆଉ ପ୍ରେ ଭିତରେ ଯୋଉ ସମ୍ବନ୍ଧ ରହିଲା, ପ୍ରିଡାଟର ହଉଛି କଣ ନା ପ୍ରିଡାଟର ହଉଛି ଗୋଟେ ଯିଏକି ବଳଶାଳୀ, ପ୍ରେ ହଉଛି କଣ ଯିଏ ଟିକେ ଦୁର୍ବଳ, ଇଏ ତା ଉପରେ ଡିପେଣ୍ଡେଣ୍ଟ ହେଇକି କଣ କଲା ନା ନିଜେ ବଞ୍ଚିଲା, ହେଲା। ନେକ୍ସଟ ହଉଛି କଣ ନା ଆମେ ରୋଡେଣ୍ଟସ ଦେଖିବା। ରୋଡେଣ୍ଟସ ହଉଛି କଣ? ମେନଲି ରାବିଟ। ଗୋଟେ ଆମେ ଠେକୁଆ ଯଦି ଦେଖିବା, ସେ ଖୋଳି ଖୋଳିକା କଣ କରୁଛି ନା ଗଛର ଚେରକୁ ଖାଇଦଉଛି। ତାହେଲେ ଗଛର ଯୋଉ ଚେର ଖାଇଦେଲା ସିଏ, ବା ଗଛର ଯେତିକ ଯାକ ଅଣ୍ଡରଗ୍ରାଉଣ୍ଡ ପାର୍ଟ ଖାଇଦେଲା, ମନେକର ଗାଜର ମାଟିର ତଳେ ଆମର ଡେଭଲପମେଣ୍ଟ ହଉଛି, ଗାଜରକୁ ସେ ଖାଇଦେଲା, ତାହେଲେ କଣ ହେଲା ନା ଗଛର କ୍ଷତି ହେଲା କି ନାହିଁ? ତାହେଲେ ରୋଡେଣ୍ଟସ ମାନେ କଣ କରୁଛନ୍ତି ନା ଗଛର କ୍ଷତି ମେନଲି କରାଉଛନ୍ତି, ଯୋଉଟା କି ର୍ୟାଟ ଆଉ ରାବିଟ୍ସ ଯାଉଛନ୍ତି ୟା ଅଣ୍ଡରରେ। ନେକ୍ସଟ ଆସିଲା କଣ? ଗ୍ରେଜିଂ। ଗ୍ରେଜିଂ ହଉଛି କଣ ନା ଗ୍ରେଜିଂ ହଉଛି ଯୋଉ ଆମର ଘାସ ଚରଉଛେ ଆମେ, ଗାଈକୁ ନେଇକି ଘାସ ଚରଉଛେ। ଗାଈ ହଉଛି ଗୋଟେ ଆନିମଲ, ଘାସ ହଉଛି ଗୋଟେ ପ୍ଲାଣ୍ଟ। ତାହେଲେ ଗୋଟେ ଆନିମଲ ଆଉ ପ୍ଲାଣ୍ଟ ଭିତରେ ଇଣ୍ଟରାକ୍ସନ ହେଲା। କିନ୍ତୁ ଓଭର ଗ୍ରେଜିଂ ଯେତେବେଳେ ହେଇଯିବ, ମନେକର ଗୋଟେ ଏରିଆରେ ଘାସ 10ଟା ଗାଈ ପାଇଁ ଉପଯୁକ୍ତ ଅଛି, ମାନେ ସେଇ ଏରିଆରେ 10 ଜଣ ଖାଇଲେ ଠିକ ରହିବ, କିନ୍ତୁ ଆମେ ନେଇକି କଣ କରିବା ନା 30ଟା ଗାଈ ନେଇକି ସେଇଠି କଣ କରିବା ନା ଗ୍ରେଜିଂ କରିବା, ମାନେ ଚରେଇବା। ତାହେଲେ କଣ ହବ ନା ଓଭର ଗ୍ରେଜିଂ ହେଇଯିବ। ତାହେଲେ ସେଇଠି କଣ ହବ? ସେଇ ଏରିଆରେ କଣ ହବ ନା ଘାସ ଆଉ ମାନେ କଣ ହବ? ଘାସ ଶୂନ୍ୟ ହେଇଯିବ, ମାନେ ଶୀଘ୍ର କଣ ହେଇଯିବ? ଗଛ ଲୋପ ପାଇଯିବ। ତାହେଲେ ସେଇଟାକୁ ହଉଛି କଣ ଆମର ଗ୍ରେଜିଂ। ଗ୍ରେଜିଂ ହଉଛି ଠିକ, କିନ୍ତୁ ଓଭର ଗ୍ରେଜିଂ ହେଲେ ଅସୁବିଧା। ଏତିକି ହେଲା କଣ ଆମର ପ୍ଲାଣ୍ଟ ଆଉ ଆନିମଲ ଯୋଉମାନେ କି ସେମ୍ ଏରିଆ ଅକୁପାଇ କରୁଛନ୍ତି ବା ସେମ୍ ପ୍ଲେସ୍ ଅକୁପାଇ କରୁଛନ୍ତି, ସେମାନଙ୍କ ଭିତରେ ଇଣ୍ଟର ରିଲେସନସିପ ଦେଖିଲେ। ନେକ୍ସଟ ଆମେ ଦେଖିବା କଣ ନା ଯୋଉମାନେ ଆମର ବ୍ୟାକ୍ଟେରିଆ ଆଉ ଫଞ୍ଜି, ଯୋଉମାନେ ହଉଛନ୍ତି ମାଇକ୍ରୋ ଅର୍ଗାନିଜମ, ସେମାନେ କେମିତି ଆମର ପ୍ଲାଣ୍ଟ ସହିତ ଇଣ୍ଟର ରିଆକ୍ସନ ବା ଇଣ୍ଟର ରିଲେସନସିପ କରୁଛନ୍ତି। ନେକ୍ସଟ ଦେଖିବା।